ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ଦେଖମା ମ୍ୟାଟ୍ରିକ୍ ରିଜଲ୍ଟ କେନ୍ତା କରି ଆପଣମାନଙ୍କର ରିଜଲ୍ଟଟା ଦେଖିପାରିବେ ଆଉ କେତେ ପରସେଣ୍ଟ ପାଇବେ ଆଉ କେନ୍ ଗ୍ରେଡ୍ ପାଇବେ। ଆପଣମାନେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଜଣାବେ। ଆମେ ସେଟାକେ ନେଇକରି ଗୋଟେ ଭିଡ଼ିଓ ଆମେ ତିଆରି କରମୁ, ଯେନ୍ଟାକି ଆପଣମାନେ କେନ୍ ଲେଭେଲର କଲେଜରେ ପାଇପାରିବେ ଆଉ କେନ୍ତା ଏଲିଜିବିଲିଟି ରହିବେ ଆଉ ଇଂଲିଶ ମିଡ଼ିୟମରେ ପଢ଼ବେ ନା ଓଡ଼ିଆ ମିଡ଼ିୟମ ପଢ଼ବେ, ତାର ମତାମତରେ ଆମେ ଲାଇଭ୍ରେ କଥା ଲାଗ୍ମା ଏ ବିଷୟକେ ନେଇକରି। ଚାଲୁନ୍ ଦେଖମା ରିଜଲ୍ଟ କେନ୍ତା କରି ଦେଖିବେ। ଦେଖୁନ୍, ଗୁଗଲ କିମ୍ବା ଯେକୌଣସି ୱେବସାଇଟ୍ ଗୋଟେ ଆପଣ ସର୍ଚ୍ଚ କରିଦେବେ, ଓଡ଼ିଶା indiaresult.comରେ ମାରିଦଉ। indiaresult.com ଆଇଲା ପରେ ଦେଖୁନ୍, Board of Secondary of Odisha ଏଟା ପଲେଇ ଆଇଲା। ତ ଇନକେ ସିଧା କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖୁନ୍, ଏଟା ପଲେଇ ଆଇଲା। ଆଉ ଏବେ ଏନେ ଦେଖୁନ୍, ଆନୁଆଲ HSC examination 2025। ତାପରେ ଦେଖୁନ୍, ମାଧ୍ୟମିକ ସାଂସ୍କୃତିକ ଏକ୍ଜାମିନେସନ୍ 2025। ଇନେ ଦେଲା OSST exam ଏଟା ଦେଲା, ରିଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଇଛେ, ରିଜଲ୍ଟ ଅଫ୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଟା ଦେଲା। ତ ଇନ ରିଜଲ୍ଟ ଆଜି ଛାଡ଼ବା କି ନାଇଁ ଛାଡ଼ବା, ଏଟା କନଫର୍ମ ନାଇଁ ସେନ୍। ଯଦି ରିଜଲ୍ଟ ଛାଡ଼ବାର ତାହେଲେ ତ ରିଜଲ୍ଟ କମିଂ ସୁନ୍ ଇନ ଲେଖତା। ତ ନ୍ୟୁଜ୍ରେ ଦେଖବାର୍ ଲାଗି ମିଳିଲା, ଯେନ୍ଟାକି ଓଟିଭିରେ ମୁଇଁ ଦେଖବାକେ ପାଇଲି, ସେନ ଲେଖା ହେଇଛେ, ସେନ କହୁଛନ୍ ଯେ 4 ବଜେ ସୁଦ୍ଧା ରିଜଲ୍ଟଟା ପବ୍ଲିଶ ହେବା ବୋଲିକରି। ବଟ୍ ଇନ ଆମେ ଯଦି ୱେବସାଇଟ୍କେ ଆଇମା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍କେ ଯଦି ଆଇନା, ଦେନ୍ ସେନ ଏନ୍ତା କିଛି ନି ଲେଖା ହେବାର୍ କି ତାର ଏନ୍ତା କୌଣସି ପ୍ରକାର ସୂଚନା ବି ନାଇଁନ, ଯେନ୍ଟାକି ଯଦି ଛାଡ଼ବାର ଥିଲେ ଇନ କମିଂ ସୁନ୍ ବୋଲି ଲେଖ୍ସି, ସେଟା ନାଇଁନ। ଦେଖୁନ୍, ଯଦି ଛାଡ଼ଲା ବି, ଦେନ୍ ଆପଣମାନେ କେନ୍ତା କରି ଚେକ୍ କରିପାରିବେ? ରୋଲ୍ ନମ୍ବର ଦେବେ କିମ୍ବା ଇନ ଥିବା ରୋଲ୍ ନମ୍ବର ଲେଖା ହେଇଥିବା, ଅର୍ ଲେଖା ହେଇଥିବା, ନେମ୍ ଲେଖା ହେଇଥିବା। ଆପଣ ନେମ୍ ମାଧ୍ୟମରେ ଚେକ୍ କରିପାରିବେ କିମ୍ବା ରୋଲ୍ ନମ୍ବର ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ और ସବସ୍କ୍ରାଇବ୍ କରିକି ରଖୁନ୍ ଆଉ ବେଲ୍ ଆଇକନ୍କେ ବି ଟିକେ ଠଟେଇକି ରଖିଥଉନ୍, ଯେନ୍ଟା ଆମେ ଇ ଭଳିଆ ରିଲେଟେଡ଼୍ର ଭିଡ଼ିଓ ଛାଡ଼ମୁ, ଆପଣ ପାଖକେ ଜଲ୍ଦି ପହଞ୍ଚିବା, ଆପଣ ଦେଖିପାରିବେ ଆଉ କିଛି ଜିନିଷ ଜାଣିପାରିବେ। ନମସ୍କାର।